Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର କମ୍ପ୍ୟୁଟରର ଆଜି ହେଉଛି କ୍ଲାସ୍ ନମ୍ବର 11। ଏହା ପୂର୍ବରୁ ଆମେମାନେ MS ଏକ୍ସେଲର ଥିଓରି ସହିତ MCQ complete କରିସାରିଛେ। MS ୱାର୍ଡ଼ର ମଧ୍ୟ ଥିଓରି ସହିତ MCQ complete କରିସାରିଛେ। ତା ସହିତ MS power pointer ଗୋଟେ କ୍ଲାସ୍ ସରିଯାଇଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଉଛି, ଯେଉଁଥିରେ ଆପଣମାନେ ଯାଇକି ଭିଜିଟ୍ କରିକି ଦେଖିପାରିବେ ଭିଡ଼ିଓ, ଯେଉଁଗୁଡ଼ାକ ଆପଣମାନଙ୍କ ପାଇଁ PO, panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ OSSC, OSSS exam ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ରାଇଟ୍? ସମସ୍ତ କ୍ୱେଶ୍ଚନ୍ ଆଜିର OSSC ଏବଂ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଣିଛି, ଯେଉଁଥିପାଇଁ ଆପଣଙ୍କର ଏକ୍ଜାମ୍ରେ ଆସିବାର ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ରହୁଛି। ଆପଣମାନେ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କର ପ୍ରକାଶ ସାର୍। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? What is the shortcut key to start the PowerPoint presentation from the current slide? What is the shortcut key to start the PowerPoint presentation from the current slide? କେଉଁ ସର୍ଟକଟ୍ କି ଦ୍ୱାରା ଆମେ ପାୱାର ପଏଣ୍ଟରେ ଆମର ଯେଉଁ ସ୍ଲାଇଡ୍ ଅଛି ଷ୍ଟାର୍ଟ କରିପାରିବା ବୋଲି ସେ କହୁଛି। ସେଇଟା ହେଉଛି କ'ଣ option? Option number shift plus କ'ଣ? Shift plus F5. Shift plus F5 is the correct answer. Question number 2. What is the shortcut key to start a PowerPoint presentation? କେଉଁ ସର୍ଟକଟ୍ କି ଦ୍ୱାରା ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିପାରିବା? F4 ନୁହଁ, F6 ନୁହଁ, F3 ନୁହଁ, F5 is the correct answer. Question number 3. The application used for viewing web pages is known as dash. କେଉଁ ଆପ୍ଲିକେସନ୍ ଦ୍ୱାରା ଆମେ ୱେବ୍ ପେଜ୍କୁ ଭ୍ୟୁ କରିପାରିବା, ଦେଖିପାରିବା? ଇମେଲ୍ ଦ୍ୱାରା ଜମା ନୁହଁ, MS word ନୁହଁ, ବ୍ରାଉଜର ନୁହଁ, MS PowerPoint is the correct answer. MS PowerPoint ଦ୍ୱାରା ଆମେ ୱେବ୍ ପେଜ୍ ଗୁଡ଼ାକ ଦେଖିପାରିବା। What is the shortcut key to select all slides in the slide sorter view? କେଉଁ ସର୍ଟକଟ୍ କି ଦ୍ୱାରା ଆମେ ଯେଉଁ ସ୍ଲାଇଡ୍ ସର୍ଟର ଭ୍ୟୁ ଅଛି, ସେଥିରେ ସମସ୍ତ ସ୍ଲାଇଡ୍କୁ ଏକା ସାଙ୍ଗରେ ଦେଖିପାରିବା? ଏକା ସାଙ୍ଗରେ ଦେଖିବା ପାଇଁ କ'ଣ ଦରକାର? Control A, control A, V ନୁହଁ, ଆର୍ ନୁହଁ, ଏସ୍ ନୁହଁ। 4 number D. 5 number, what is the shortcut key to move to the last slide in a presentation? ଆମେ ଲାଷ୍ଟ ସ୍ଲାଇଡ୍ ଯଦି ପ୍ରେଜେଣ୍ଟେସନରେ ଯିବାକୁ କହିଲେ ସିଫ୍ଟ ପ୍ଲସ୍ ଏଣ୍ଡ ଦେଇଛି, ନୁହଁ, ଅଲ୍ଟ ପ୍ଲସ୍ ଏଣ୍ଡ ନୁହଁ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ନୁହଁ, end is the correct answer. End ମାରିଲା ମାନେ ଡାଇରେକ୍ଟଲି ଲାଷ୍ଟ ସ୍ଲାଇଡ୍କୁ ସେ ନେଇଯିବ। ବୁଝିହେଲା? 6 number, dash was originally designed to help business professional create and deliver contactonic sorry electronic slide show. Electronic slide show କରିବା ପାଇଁ ଯେଉଁ ବିଜନେସ୍ ପ୍ରଫେସନାଲ୍ ଲୋକମାନେ ଅଛନ୍ତି, କେଉଁ ସଫ୍ଟୱେୟାରକୁ ୟୁଜ୍ କରନ୍ତି? ଏକ୍ସେଲକୁ ନୁହଁ, ସ୍ପ୍ରେଡ଼ସିଟ୍ ନୁହଁ, PowerPoint is the correct answer. 6 number B. 7 number, ଯେତିକି କ୍ୱେଶ୍ଚନ୍ କରୁଛି ସମସ୍ତ କ୍ୱେଶ୍ଚନ୍ ବାରମ୍ବାର ଆସିଛି OSSC ଏବଂ OSSS ଏକ୍ଜାମ୍ରେ। ସୋ ଆପଣମାନଙ୍କ ପାଇଁ ଏଗୁଡ଼ା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ପୂର୍ବରୁ 20ଟା MCQ କରିଛି, ଆଜି 21ଟା MCQ ରହିଛି। The page to create presentation in PowerPoint is called dash. କେଉଁ ପେଜ୍ ଦ୍ୱାରା ଆମେ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ କରିପାରିବା? କେଉଁ ପେଜ୍ ଦ୍ୱାରା? ସ୍ଲାଇଡ୍ ଦ୍ୱାରା, ସ୍ଲାଇଡ୍ ଦ୍ୱାରା, right? 8 number, how many types of layouts are in the PowerPoint? କେତେ ପ୍ରକାର ଲେଆଉଟ୍ ଅଛି? କେତେ ପ୍ରକାର ଲେଆଉଟ୍ ଅଛି? ଚାରି ପ୍ରକାର ଲେଆଉଟ୍ ଅଛି, ମନେ ରଖିଥିବେ। 9 number, which of the following is not one of the PowerPoint view? ଏମାନଙ୍କ ମଧ୍ୟରୁ କେଉଁଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ ବୋଲି ପଚାରିଲା। ପାୱାର ପଏଣ୍ଟ ଭ୍ୟୁ ନୁହେଁ, ସ୍ଲାଇଡ୍ ଶୋ ଭ୍ୟୁ ଏଇଟା ତ ଅଛି, ସ୍ଲାଇଡ୍ ଭ୍ୟୁ ମଧ୍ୟ ଅଛି। ତ 9 ନମ୍ବର କ'ଣ ହେବ? ନନ୍ ଅଫ୍ the ହେବନି, ପ୍ରେଜେଣ୍ଟେସନ୍ ଭ୍ୟୁ। ଏଇ ଯେଉଁ ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି କିଛି ନାହିଁ, ବୁଝିହେଲା? 10 number, which type of program the Microsoft PowerPoint is? Microsoft power ପଏଣ୍ଟଟା କେଉଁ ଟାଇପ୍ର ପ୍ରୋଗ୍ରାମ୍ ବୋଲି ସେ କୁହାଯାଉଛି? କାଲକୁଲେସନ୍ କରିବା ପାଇଁ ନୁହଁ, ଗ୍ରାଫିକାଲ ନୁହଁ, ନନ୍ ଅଫ୍ these ନୁହଁ, ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ୟୁଜ୍ କରିଥାଉ। 11 number, extension of a PowerPoint template is? PowerPoint ଟେମ୍ପଲେଟ୍କୁ extension କହିଥିଲି କାଲି, .potx, .potx. 12 number, in PowerPoint the header and footer button can be found on the insert tab in what group? Power ପଏଣ୍ଟରେ ହେଡର ଏବଂ ଫୁଟର ବଟନ୍ କେଉଁ ଇନସର୍ଟ ଟ୍ୟାବ୍ରେ ରହିଛି? ଇନସର୍ଟ ଟ୍ୟାବ୍ର କେଉଁ ଗ୍ରୁପ୍ରେ ରହିଛି? ଟେବୁଲ୍ ଗ୍ରୁପ୍ରେ, ଟେକ୍ସଟ ଗ୍ରୁପ୍ରେ, ଅବଜେକ୍ଟ ଗ୍ରୁପ୍ରେ ଅର୍ ଇଲଷ୍ଟ୍ରେସନ୍ ଗ୍ରୁପ୍ରେ? 12 ନମ୍ବର କେଉଁଟା ହେବ? ଟେକ୍ସଟ ଗ୍ରୁପ୍ରେ। ଟେକ୍ସଟ ଗ୍ରୁପ୍ରେ ରହିଛି ହେଡର ଏବଂ ଫୁଟର। 13 number, which is not valid edition of Microsoft PowerPoint?
ଏମାନଙ୍କ ଭିତରୁ କେଉଁଟା ନାହିଁ ଭ୍ୟାଲିଡେସନ୍? 13, 2003, 7, 10, 2016 ମଧ୍ୟ ଠିକ୍ ଅଛି। 1920ଟା ଏଇଟା ନାହିଁ। 14 number, the PowerPoint view that display only text, title ଏବଂ ବୁଲେଟ୍, ଟାଇଟିଲ୍ ଏବଂ ବୁଲେଟ୍ ସହିତ ଟେକ୍ସଟକୁ ଯେଉଁଟା ଭ୍ୟୁ କରିବା ପାଇଁ ଦିଏ ପାୱାର ପଏଣ୍ଟର, ସେଟା କେଉଁ ଭ୍ୟୁ ବୋଲି କୁହାଯାଏ? ସେଟା କେଉଁ ଭ୍ୟୁ? ନୋଟ୍ ପେଜେସ୍ ଭ୍ୟୁ ନୁହଁ, ସ୍ଲାଇଡ୍ ସୋଟର ଭ୍ୟୁ ନୁହଁ, ସ୍ଲାଇଡ୍ ଶୋ ନୁହଁ, outline view is the correct answer. 15 number, you can still optimize and save your slide as dash directly from PowerPoint. ତମେ ଅପ୍ଟିମାଇଜ୍ କରିପାରିବ ଏବଂ ସ୍ଲାଇଡ୍କୁ ସେଭ୍ କରିପାରିବ ପାୱାର ପଏଣ୍ଟରୁ ଡାଇରେକ୍ଟଲି କେଉଁଠୁ? ଡାଇରେକ୍ଟଲି କେଉଁଠୁ? ପ୍ରିଣ୍ଟେଡ୍ ଡକୁମେଣ୍ଟରୁ ନୁହଁ, ଆନିମେସନରୁ ନୁହଁ, ଗ୍ରାଫିକ୍ସରୁ ନୁହଁ, ୱେବ୍ ପେଜେସ୍ରୁ। ୱେବ୍ ପେଜେସ୍ରୁ ଡାଇରେକ୍ଟଲି ସେଭ୍ କରିପାରିବ। 16 number, where is font bar of PowerPoint located? Font ମାନେ ଯେଉଁ ଥିବ ଏଇଠି ଆମର କ୍ୟାଲିବ୍ରି, ଆଲଗେରିନ୍ ଏମିତି ଲେଖା ହେଇଥିବ, ଏଇଟା ହେଉଛି ଫଣ୍ଟ ବାର, ଲେଟରର ଷ୍ଟାଇଲ୍ ଯେଉଁ ଚେଞ୍ଜ ହୁଏ। ତ ସେଇଟା କେଉଁଠି ଅଛି ପିଲାମାନେ? ସେଇଟା ହେଉଛି ତୁମର ଇନସର୍ଟ ଟ୍ୟାବ୍ରେ, ଡିଜାଇନରେ ନୁହଁ, ହୋମ୍ରେ ନୁହଁ, ଫାଇଲ୍ସରେ ନୁହଁ। 17 ନମ୍ବର କ'ଣ କହୁଛି ଦେଖ। In MS PowerPoint, dash contains the slide default setting for color, bullet type and graphics. Colour ମଧ୍ୟ ରହିଥିବ, ବୁଲେଟ୍ ଟାଇପ୍ ରହିଥିବ ଏବଂ ଗ୍ରାଫିକ୍ସ ରହିଥିବ। ସେଇଟା କ'ଣ କୁହାଯାଏ? 17 ନମ୍ବର ହେଉଛି ଆନିମେସନ୍ ନୁହଁ, ୱିଜାର୍ଡ଼ ନୁହଁ, ସ୍ଲାଇଡ୍ ଶୋ ନୁହଁ, ଟେମ୍ପଲେଟ୍। ଟେମ୍ପଲେଟ୍ରେ ରହିଛି ଏସବୁ ଜିନିଷ। କେଉଁଥିରେ ରହିଛି? ଟେମ୍ପଲେଟ୍ରେ। 18 number, dash contains supplement functionality that adds custom commands and specialized features to MS PowerPoint. MS PowerPoint ରେ କେଉଁ ଜିନିଷଟାକୁ ସ୍ପେଶାଲାଇଜ୍ କମାଣ୍ଡ ଦେଉଛି, ସ୍ପେଶାଲାଇଜ୍ ଫିଚର୍ସ ଅଛି, କମାଣ୍ଡସ୍ ଅଛି, ନିଜେ କଷ୍ଟମ୍ ଏଡ୍, କଷ୍ଟମ୍ ମାନେ ତୁମେ ଏଡ୍ସକୁ ମାନେ ଆଡ଼ଭର୍ଟାଇଜମେଣ୍ଟକୁ ନିଜ ଅନୁସାରେ କରିପାରିବ ଏବଂ ନିଜ ଅନୁସାରେ ଫିଚର୍ସ ତାର ଦେଇଛି, ଯେଉଁଥିରେ ଆପଣମାନେ ଚେଞ୍ଜ କରିପାରିବେ ବୋଲି ସେ କହୁଛି। ସେଇଟା କେଉଁଠି? ଟେବ୍ରେ ନୁହଁ, ବୁଲେଟ୍ ଟ୍ୟାବ୍ରେ ନୁହଁ, ଟ୍ୟାବ୍ରେ ନୁହଁ, ଏଡ୍ ଇନ୍ ଟ୍ୟାବ୍, ଏଡ୍ ଇନ୍ ଟ୍ୟାବ୍ରେ ରହିଛି। 19 number, in PowerPoint, which of the following views will display each slide at the top of a page where you can add speaker note? ଦେଖିବ, ଗୋଟେ ପେଜ୍ ଆସିବ, ଏଇଠି ଛୋଟ ଗୋଟେ, ଯେତେବେଳେ ପେଜ୍ ତଳେ ମାରିବ, ଏମିତି ଗୋଟେ ଛୋଟ ଗୋଟେ ଗାରଟା ଆସିବ। ଏଇଟା ହାଇଡ଼୍ ହେଇକି ଥାଏ, ଯେତେବେଳେ ମାରିବ ଏମିତି ଗୋଟେ ଛୋଟ ଗାର ଆସିବ, ଠିକ୍ ଅଛି। ସେଇ ଯେଉଁ ଛୋଟ ଗାରଟା ରହିଛି, ସେଠି ସ୍ପିକର ନୋଟ୍ସ ଆମେ ଦେଇପାରିବା। ତ ସେଇଟା କ'ଣ କହନ୍ତି? Reading view, reading view. 21, in PowerPoint, dash group is available in slide show tab. Slide show ଟ୍ୟାବ୍ରେ, ଯେଉଁ ସ୍ଲାଇଡ୍ ଶୋ ଟ୍ୟାବ୍ ଅଛି, ସେଇଥିରେ କେଉଁ ଗ୍ରୁପ୍ଟା ଅଛି? ଆନିମେସନ୍ ନାହିଁ, ମନିଟର, ଟ୍ରାଞ୍ଜିସନ୍ ଟୁ ସ୍ଲାଇଡ୍ ନୁହଁ, ପ୍ରିଭ୍ୟୁ ନୁହଁ, ମନିଟର୍ସ, ମନିଟର୍ସ ଅଛି। 21st, the file extension of a Microsoft PowerPoint presentation is dash. ଯଦି ଏଠି .potx ନାହିଁ, ତାହେଲେ ଏଇଠି ଆମର PPT ହେବ, ରାଇଟ୍? PPT ହେବ। ପିଲାମାନେ, ଆଜିର 21ଟି MCQ ସରିଲା। ଗତକାଲି ଆମେ 20ଟି ସାରି ଦେଇଛେ। ପ୍ରିଭିୟସଲି ଆମେ MS Excel, MS Word ସାରି ସାରିଛେ। ଆଉ ବେଶୀ ଦିନ ସମୟ ନାହିଁ, 70ଟି ଦିନ ରହିଛି। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। PO ଏବଂ JA, ଏଥର ଆମର ଗୋଟାଏ ସବଜେକ୍ଟରେ ଆମେ ଗୋଟାଏ ଜବ୍ ନିହାତି ବଜେଇବା, ରାଇଟ୍? ବୁଝିଗଲା? ଆପଣମାନଙ୍କୁ ରଖୁଛି, thank you. ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ କରନ୍ତୁ।